ନାଲକୋ ଅଏଲ୍ ୱେୟାର ରଡ୍ ୟୁନିୟନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭୁବନେଶ୍ୱର ନାଲକୋଠାରେ ଭିଡିଓ କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଖଣି ସଚିବ ଅନିଲ ମୁକିମ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଦ୍ୟୁତ ସଞ୍ଚାଳନା କ୍ଷେତ୍ରରେ ଆଲୁମିନିୟମର ଚାହିଦାକୁ ଦୃଷ୍ଟି ଆଗରେ ରଖି ଅଏଲ୍ ୱାୟାର ରଡ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। 131 କୋଟି ଟଙ୍କା ବିନିମୟରେ ଅନୁଗୁଳଠାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। 40,000 ଟିପିୱାଇର ଅଏଲ୍ ଗ୍ରେଡ୍ ଏବଂ 60,000 ଟିପିୱାଇର ଇସି ଗ୍ରେଡ୍ ବିଶିଷ୍ଟ କ୍ଷମତା ରହିବ। 2019 ଶେଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଖଣି ସଚିବ ଅନିଲ ମୁକିମ ସୂଚନା ଦେଇଛନ୍ତି।
नालको ने अच्छा परफॉर्मेंस बहुत अच्छा रहा है। इस क्वार्टर का परफॉर्मेंस भी बहुत अच्छा रहा है और इनके आगे के जो प्रोजेक्ट्स हैं, एक्सपेंशन प्लान्स हैं, वो भी सब ऑन ट्रैक चल रहे हैं। और जो प्रेजेंटेशन मैंने लिया, पूरा परफॉर्मेंस रिव्यू किया, तो इश्यूज जो भी हैं, जो हमारे पास है, वो हम रिजॉल्व भी कर रहे हैं और नालको आगे अच्छा करेगा, उसमें मुझे कोई डाउट नहीं है।